ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଡ୍ରାଇଭର ସଂଘର ସଭାପତି ସଞ୍ଜୟ କୁମାର ସାହୁଙ୍କ ନେତୃତ୍ୱରେ କୋଦଳାରେ ଏକ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଏହି କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ ଏକ ଦାବିପତ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ଦାବି ପୂରଣ ଉଦ୍ଦେଶ୍ୟରେ କୋଦଳାସ୍ଥିତ ଶ୍ରୀ ଶ୍ରୀ ଦଣ୍ଡେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସମସ୍ତ ଡ୍ରାଇଭର କ୍ୟାଣ୍ଡେଲ ଧରି ପଦଯାତ୍ରା ଆରମ୍ଭ କରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପଥପ୍ରାନ୍ତ ସଭା କରି ସେମାନଙ୍କର ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଥିଲେ। ଏହି ପଦଯାତ୍ରାରେ ଉପସଭାପତି ବସନ୍ତ କୁମାର ମହାନ୍ତି, କୋଷାଧ୍ୟକ୍ଷ ଗଣେଶ କୁମାର ରାଉତଙ୍କ ସମେତ ସମସ୍ତ ଡ୍ରାଇଭର ଯୋଗ ଦେଇଥିଲେ।
କୋଦଳା ବସ୍ ଷ୍ଟାଣ୍ଡରୁ ଆମର ଦଣ୍ଡେଶ୍ୱର ବାବା ଦଣ୍ଡେଶ୍ୱରଙ୍କ ପ୍ରାଙ୍ଗଣରେ ଯାଇ ଦୀପ ପ୍ରଜ୍ୱଳନ ଆୟୋଜନ କରାଯାଇଛି। ଡ୍ରାଇଭରମାନଙ୍କ ଧାର୍ଯ୍ୟ ଦାବି ପୂରଣ ନିମନ୍ତେ, ଓଡ଼ିଶା ସରକାରଙ୍କ ନିମନ୍ତେ ଏହା ଏକ ପଦଯାତ୍ରା। ଆଗକୁ ମଧ୍ୟ ଏହାର ଉତ୍ତର ଦିଆଯିବ। ଆମର ପଞ୍ଚୁ ପାଣ୍ଡବଙ୍କ ଆହ୍ୱାନ କ୍ରମେ ଆଗକୁ ମଧ୍ୟ ଏହାର ନିଶ୍ଚୟ ଉତ୍ତର ଦିଆଯିବ। ସରକାରଙ୍କ ପାଖରେ ଡ୍ରାଇଭରମାନଙ୍କ ଦାବି ଅଲରେଡ଼ି ଦିଆସାରିଛି। 11 ଗୋଟି ଦାବିପତ୍ର ଦିଆଯାଇଛି। ତା ମଧ୍ୟରୁ କେତୋଟି ଦାବିପତ୍ର ମାନାଯାଇଛି, କିନ୍ତୁ ଆଉ କେତୋଟି ଦାବିପତ୍ର ମାନି ନାହାନ୍ତି ଏ ସରକାର। ତା ନିମନ୍ତେ ଏହା ଏକ ପ୍ରୟାସ, କାରଣ ସରକାର ପାଖରେ ଆମର ନିଜର ହକ୍ ପାଇବା ପାଇଁ ଏହା ଏକ ଲଢ଼େଇ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କର ରିପୋର୍ଟ, freetospeak.in।